ରାସ୍ତା ମାଡ଼ି ବସିଛି ନବୀନ ନିବାସ। ସୁରକ୍ଷା ଆଳରେ ଲୋକଙ୍କୁ କରୁଛନ୍ତି ଦହଗଞ୍ଜ। ଏନେଇ କୋର୍ଟରେ ହୋଇଛି ମାମଲା ରୁଜୁ। ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଏବେ କୋର୍ଟରେ ଜବାବ ଦେବେ ରାଜ୍ୟ ସରକାର। କାହିଁକି ଓ କେବେଠାରୁ ହୋଇଛି ରାସ୍ତା ଅବରୋଧ? ସର୍ବସାଧାରଣଙ୍କ ରାସ୍ତା ଅବରୋଧ କରୁଛି ନବୀନ ନିବାସ। ନବୀନଙ୍କ ସୁରକ୍ଷା ଆଳରେ ସାଧାରଣ ଲୋକଙ୍କୁ କରାଯାଉଛି ଦହଗଞ୍ଜ। ତେବେ ଥରେ ନଜର ପକାନ୍ତୁ ଏହି ରାସ୍ତା ଉପରେ। ଏ ରାସ୍ତା ହେଉଛି ଏକାମ୍ର ଦେଇ ବିମାନ ବନ୍ଦର ଓ ଲିଙ୍ଗରାଜ ମନ୍ଦିରକୁ ଯାତାୟାତର, ଯାହାକୁ ଅବରୋଧ କରୁଛନ୍ତି ବିଜେଡି ସୁପ୍ରିମୋ। ପୂର୍ବରୁ ଏହାକୁ ନେଇ ଅନେକ ଅଭିଯୋଗ ଆସିଥିବା ବେଳେ ବର୍ତ୍ତମାନ ଏହି ମାମଲା କୋର୍ଟରେ ପହଞ୍ଚିଛି, ଯାହାକୁ ନେଇ ଏବେ ଜନସ୍ୱାର୍ଥ ମାମଲା ଦାୟର ହେବା ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କୁ ନୋଟିସ୍ କରିଛନ୍ତି ମାନ୍ୟବର ହାଇକୋର୍ଟ। କାହିଁକି ଓ କେବେଠାରୁ ଏହି ରାସ୍ତାକୁ ଅବରୋଧ କରାଯାଇଛି ଏବଂ କାହା ସ୍ୱାର୍ଥ ପାଇଁ ସର୍ବସାଧାରଣଙ୍କୁ ଯାତାୟାତରେ ଦହଗଞ୍ଜ ହେବାକୁ ପଡୁଛି, ତାର ଏବେ ଜବାବ ଦେବେ ରାଜ୍ୟ ସରକାର, ଯାହାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 3 ତାରିଖରେ କରାଯିବ। ଦାଏର ଜନସ୍ୱାର୍ଥ ଆବେଦନରେ ଦର୍ଶାଯାଇଛି ଯେ ପୁରୁଣା ଏୟାରପୋର୍ଟ ରାସ୍ତାରୁ ଜବରଦଖଲ ଉଚ୍ଛେଦ କରାଯାଉନଥିବାରୁ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ଦେଖାଯାଉଛି। ଫଳରେ ସାଧାରଣ ଲୋକମାନେ ବିମାନ ବନ୍ଦର ଏବଂ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରକୁ ଯିବା ଆସିବା ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାର ଗୋଟିଏ ପାର୍ଶ୍ୱକୁ ଜବରଦଖଲ କରାଯାଇଛି ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ସୁରକ୍ଷା ଆଳରେ ଏହି ଜନବହୁଳ ରାସ୍ତାକୁ ସଂକୁଚିତ କରାଯାଇଛି। ତେଣୁ ଏହି ରାସ୍ତାକୁ ଅବରୋଧ ହଟାଇଲେ ଜନସାଧାରଣ ଉପକୃତ ହେବେ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ଏପଟେ ପାଚେରୀ ଘେରାଇ ରାସ୍ତା ଏବଂ ଯାତାୟାତରେ ବାଧା ସୃଷ୍ଟି କରୁଥିବାରୁ ସାଧାରଣରେ ଅସନ୍ତୋଷ ବଢୁଛି। ଲୋକତନ୍ତ୍ରରେ କ୍ଷମତା ଲୋକଙ୍କ ସେବା ପାଇଁ ରହିଥାଏ, କିନ୍ତୁ କ୍ଷମତାର ଦୁରୁପଯୋଗ ହେଲେ ସିଷ୍ଟମ ଦୁର୍ବଳ ହୋଇପଡ଼ିଛି ବୋଲି ଲୋକଙ୍କ ମନକୁ ଆସିଥାଏ। ସର୍ବସାଧାରଣଙ୍କ ସମ୍ପତ୍ତି ଉପରେ କାହାର ସ୍ୱାର୍ଥ ପ୍ରାଧାନ୍ୟ ପାଇବା ଉଚିତ ନୁହେଁ। ତେଣୁ ଲୋକଙ୍କ ସୁବିଧା ପାଇଁ ସରକାର ଉଚିତ ପଦକ୍ଷେପ ନେବାର ଆବଶ୍ୟକ ରହିଛି ବୋଲି ଏବେ ସାଧାରଣରେ ଦାବି ଜୋର ଧରିଲାଣି। Bureau report, Reporters Today.